ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନୂଆପଡ଼ାରେ 240 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି, ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବର ଖଣ୍ଡନ କଲେ ବୋର୍ଡ ସଭାପତି। ସେନାର ମାନବାଧିକାର ଉଲ୍ଲଂଘନ ଉପରେ ହେବ ଶୁଣାଣି। ଦେଶ ବିଦେଶର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ। 240 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ, କାଳିଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ଭେଟି। ମହଙ୍ଗା ଭତ୍ତା 3% ବୃଦ୍ଧି, ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବର ଖଣ୍ଡନ କଲେ ବୋର୍ଡ ସଭାପତି। କହିଲେ, ଭାଇରାଲ ଗୁଜବ, ମୂଳ ପ୍ରଶ୍ନପତ୍ର ସହ ନାହିଁ କୌଣସି ସାମଞ୍ଜସ୍ୟ। ସେନାର ମାନବାଧିକାର ଉଲ୍ଲଂଘନ ଉପରେ ହେବ ଶୁଣାଣି, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଦୁଇ ସେନାଧିକାରୀଙ୍କ କନ୍ୟା କରିଥିଲେ ମାମଲା ଦାୟର। ଆଇପିଏସ୍ ଅଧିକାରୀ ଆତ୍ମହତ୍ୟା ମାମଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ମୁକୁଲ ରାୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଆଜି ବି ଦୁନିଆରେ ବଞ୍ଚି ରହିଛି ମାନବିକତା। ମଧ୍ୟପ୍ରଦେଶ ହୋସଙ୍ଗାବାଦରେ ଘଟିଥିବା ଏହି ଘଟଣା ଦେଖିଲେ ଏହା ପ୍ରମାଣ କରୁଛି। ଜଣେ ବ୍ୟକ୍ତି ଟ୍ରେନ୍ରୁ ପଡ଼ିଯାଇଥିଲେ। ଟ୍ରେନ୍ ଟ୍ରାକ୍କୁ ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବ ନଥିଲା। ଟ୍ରାକ୍ରୁ ରେଳଫାଟକ ଦୂରତ୍ୱର ପାଖାପାଖି 2 କିଲୋମିଟର। ବ୍ୟକ୍ତି ଜଣକ ଆହତ ଅବସ୍ଥାରେ ରେଳ ଲାଇନ୍ ପାଖରେ ପଡ଼ିଥିବା ବେଳେ ସେଠାରେ ନିୟୋଜିତ ଥିବା କନେଷ୍ଟବଳ ପୁନମ ବିଲୋରେ ଦେବଦୂତ ପାଲଟି ଆହତଙ୍କ ପାଖରେ ପହଞ୍ଚିଥିଲେ ଆଉ ଆହତଙ୍କୁ କାନ୍ଧରେ ବୋହି ରେଳଫାଟକ ନିକଟକୁ ନେଇଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଲୋରଙ୍କୁ ଏହି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ 240 କୋଟି ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ନବନିର୍ମିତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସାଇପଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we ଏବଂ ରାଜପଥ 3 ଜୁନାନୀ ରାସ୍ତା ଉଦ୍ଘାଟିତ ହୋଇଛି। ବୋଡେନ, ନୂଆପଡ଼ା ଏବଂ କୋମନା ବ୍ଲକର ଛଅଟି ସଡ଼କ ପ୍ରକଳ୍ପ, ନୂଆପଡ଼ା, ବୋଡେନ ଏବଂ ଖରିଆର ବ୍ଲକର ପାଞ୍ଚଟି ହାଇଲେଭେଲ ସେତୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ନବୀନ। ସେହିପରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଓ କାଳିଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ ସମସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ଏବେ ସୁଦ୍ଧା 30 ଲକ୍ଷରୁ ଅଧିକ ଚାଷୀ କାଳିଆ ଟଙ୍କା ପାଇଛନ୍ତି। ଏପ୍ରିଲ 1ରୁ କାଳିଆର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଚାଷୀ ପିଲାଙ୍କ ପାଇଁ କାଳିଆ ସ୍କଲାରସିପ୍ ଯୋଜନା କରାଯାଇଛି। ପିଏମ୍ କିଷାନ ଯୋଜନାରେ ସବୁ ଚାଷୀଙ୍କୁ ସାମିଲ କରାଯାଇ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ବର୍ଷକୁ 6000 ନୁହେଁ, 10,000 ଦେବାକୁ କେନ୍ଦ୍ର ନିକଟରେ ଦାବି କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାରୀ କର୍ମଚାରୀଙ୍କୁ ନିର୍ବାଚନୀ ଭେଟି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବର୍ଦ୍ଧିତ ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଫେବୃଆରୀ 19 ତାରିଖରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 3% ମହଙ୍ଗା ଭତ୍ତା ବଢ଼ାଇଥିଲେ। ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ସେ କହିଛନ୍ତି ଯେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଗୁଜବ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଆଜିର ପ୍ରଶ୍ନପତ୍ର ନୁହେଁ। ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ପ୍ରଚାର ହେବା ପରେ ପ୍ରଶ୍ନପତ୍ର ଯାଞ୍ଚ କରାଯାଇଥିଲା। ହେଲେ ସେମିତି କିଛି ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। କେନ୍ଦ୍ରରେ ବିଶୃଙ୍ଖଳା ହେଲେ କାର୍ଯ୍ୟାନୁଷ୍ଠାନ ହେବ, ଆବଶ୍ୟକ ହେଲେ 144 ଧାରା ଜାରି କରିବାକୁ କୁହାଯାଇଛି ବୋଲି ବୋର୍ଡ ଅଧ୍ୟକ୍ଷା କହିଛନ୍ତି। ଆଜି ମାଟ୍ରିକ ଛାତ୍ରଛାତ୍ରୀମାନେ ଇଂରାଜୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ଇଂରାଜୀ ସେଟ୍ ଏର ସବଜେକ୍ଟିଭ ପ୍ରଶ୍ନପତ୍ର। ପ୍ରଥମ ଦିନ ମଧ୍ୟ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ 7 ଜଣଙ୍କୁ ଗିରଫ କରାଯାଇଛି।
ଭୁବନେଶ୍ୱର ହାଇସ୍କୁଲରେ କୌଣସି ପରୀକ୍ଷାପତ୍ର ଲିକ୍ ଭାଇରାଲ ନେଇ ହୁଏ।
ଯେ ଆପଣ କିଏ ହେଇଥିଲେ, କାଣା?
ହଁ, ଆମର DO ହେଇଥିଲେ, ସେ ଇନକ୍ୱାରି କରି ଗଲେ, ସେ ଭୁଲ ତଥ୍ୟ ନେଇକରି ଗଲେ। କିଛି ଆମର ଏଇ ସ୍କୁଲରେ କୌଣସି ପ୍ରକାର ଭାଇରାଲ ନେଇ ହୁଏ।
କିନ୍ତୁ ଏପର୍ଯ୍ୟନ୍ତ ଯାହା ମୋ ପାଖରେ ତଥ୍ୟ ଅଛି, ଏହା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ଏବଂ ନିରାଧାର।
ସେଟା ବାରମ୍ବାର ଅଭିଯୋଗ ହେଉଛି ସାର୍, ଭୁବନେଶ୍ୱର ତଥା ପାଖ ଆଖ ସ୍କୁଲମାନଙ୍କୁ।
ଏଇଟା ହେଉଛି, କିନ୍ତୁ ୟା ପଛରେ ସତ୍ୟତା ନାହିଁ, କୌଣସି ସତ୍ୟତା, କୌଣସି ପ୍ରାମାଣିକତା ନାହିଁ।
ଏକତରଫା ପ୍ରେମକୁ ନେଇ ଯୁବକର ଉନ୍ମୁକ୍ତ କାଣ୍ଡ। ପ୍ରେମ କରୁଥିବା ଯୁବତୀଙ୍କୁ ଭୁଜାଲିରେ ହାଣି ନିଜକୁ ମଧ୍ୟ ହାଣିଛି ଯୁବକ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବନ୍ଧଡିହ ଗ୍ରାମରେ ଜଣେ ଯୁବକ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ଏକତରଫା ଭାବେ ଭଲ ପାଉଥିଲା। ଅନେକ ସମୟରେ ତାଙ୍କୁ ପ୍ରେମ ନିବେଦନ କରୁଥିଲା, କିନ୍ତୁ ଯୁବତୀ ଜଣକ ଏହାକୁ ଏଡ଼ାଇ ଯାଉଥିଲେ। ଆଜି ଯୁବକ ଜଣକ ଯୁବତୀଙ୍କୁ ଏକ ମନ୍ଦିରକୁ ଡାକିଥିଲା। ଯୁବତୀ ଜଣକ ମନ୍ଦିରରେ ପହଞ୍ଚିବା ପରେ ସେ ତାଙ୍କୁ ଭୁଜାଲିରେ ହାଣି ପକାଇଥିଲା। ଏହାପରେ ଅଭିଯୁକ୍ତ ଯୁବକ ସେହି ଜାଲିରେ ନିଜକୁ ମଧ୍ୟ ହାଣି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀ ଯୁବକଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରରେ ମହାମେଣ୍ଟକୁ ଝଟକା ଲାଗିଛି। କୁହାଯାଉଛି ଯେ ରାଜ୍ୟରେ କଂଗ୍ରେସ ଓ ଏନ୍ସିପି ମଧ୍ୟରେ କେବଳ ମହାମେଣ୍ଟ ହେବ, ଏଥିରେ ଅନ୍ୟ କୌଣସି ଛୋଟ ଦଳକୁ ସାମିଲ କରାଯିବ ନାହିଁ। ଏହାକୁ ନେଇ ଦୁଇଟି ଆଞ୍ଚଳିକ ଦଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିମଧ୍ୟରେ ରହିଛି ରାଜୁ ସେଠୀଙ୍କ ସ୍ୱାଭିମାନୀ ଶେତକାରୀ ସଂଗଠନ ଓ ପ୍ରକାଶ ଆମ୍ବେଦକରଙ୍କ ବିବିଏମ୍ ସାମିଲ ଅଛନ୍ତି। ଏହି ଦୁଇ ଦଳକୁ ମହାମେଣ୍ଟରେ ସାମିଲ କରିବାକୁ ପ୍ରସ୍ତୁତ ନୁହନ୍ତି କଂଗ୍ରେସ ବା ଏନ୍ସିପି। ପଶ୍ଚିମ ମହାରାଷ୍ଟ୍ରରେ ରାଜୁ ସେଠୀଙ୍କର ଯଥେଷ୍ଟ ପ୍ରଭାବ ରହିଛି। ଅନ୍ୟପକ୍ଷରେ ଦଳିତ ଭୋଟରଙ୍କ ଉପରେ ପ୍ରକାଶ ଆମ୍ବେଦକରଙ୍କ ଯଥେଷ୍ଟ ପ୍ରଭାବ ରହିଛି। ରାଜୁ ସେଠୀ ଆଗାମୀ ନିର୍ବାଚନରେ 3ରୁ 4ଟି ଲୋକସଭା ଆସନ ଚାହୁଁଥିଲେ, ମାତ୍ର ମହାମେଣ୍ଟ ତାଙ୍କୁ କେବଳ ଗୋଟିଏ ସିଟ୍ ଦେବାକୁ ପ୍ରସ୍ତୁତ। ଅନ୍ୟପକ୍ଷରେ ବିବିଏମ୍କୁ ଗୋଟିଏ ବି ଆସନ ଦେବାକୁ ପ୍ରସ୍ତୁତ ନୁହନ୍ତି କଂଗ୍ରେସ ଏନ୍ସିପି ମେଣ୍ଟ। ଏହାକୁ ରାଜୁ ସେଠୀ ଓ ପ୍ରକାଶ ଆମ୍ବେଦକର ଅଲଗା ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଗୌରବ ଦତ୍ତଙ୍କ ଆତ୍ମହତ୍ୟା ମାମଲାକୁ ନେଇ ପଶ୍ଚିମବଙ୍ଗର ରାଜନୀତିରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହି ମାମଲାରେ ଦତ୍ତଙ୍କ ପତ୍ନୀଙ୍କ ସହ ବିଜେପି ନେତା ମୁକୁଲ ରୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। 1986 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦତ୍ତ ଫେବୃଆରୀ 19 ତାରିଖରେ ଆତ୍ମହତ୍ୟା କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ତାଙ୍କର ସୁଇସାଇଡ୍ ନୋଟ୍ରେ ସେ ତାଙ୍କର ଏଭଳି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି। ଦତ୍ତ ମମତାଙ୍କୁ କମ୍ପଲସରି ୱେଟିଂରେ ରଖିଥିଲେ ଏବଂ 31 ଡିସେମ୍ବର 2018ରେ ଅବସର ପାଇବା ପରେ ତାଙ୍କୁ ଅବସର ରାଶିକୁ ରୋକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିଲେ। ଉଚ୍ଚତମ ନ୍ୟାୟାଳୟ କାର୍ଯ୍ୟରତ ସମୟରେ ପଥର ଫିଙ୍ଗାଳିଙ୍କ ଆକ୍ରମଣର ଶିକାର ହେଉଥିବା ସୁରକ୍ଷା ବଳର ଯବାନଙ୍କ ମାନବାଧିକାର ସଂରକ୍ଷଣ ପାଇଁ ଦାୟର ଯାଚିକାର ଶୁଣାଣି କରିବାକୁ ସହମତି ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ବିଚାରପତି ସଞ୍ଜୀବ ଖନ୍ନାଙ୍କ ଖଣ୍ଡପୀଠ। 19 ବର୍ଷୀୟ ପ୍ରୀତି ଗୋଖେଲ ଓ 20 ବର୍ଷୀୟ କାଜଲ ମିଶ୍ରାଙ୍କ ଦ୍ୱାରା ଯାଚିକା ଉପରେ କେନ୍ଦ୍ର ସରକାର, ପ୍ରତିରକ୍ଷା ମନ୍ତ୍ରାଳୟ, ଜାମ୍ମୁ କାଶ୍ମୀର ଏବଂ ରାଷ୍ଟ୍ରୀୟ ମାନବାଧିକାର ଆୟୋଗକୁ ନୋଟିସ୍ ଜାରି କରିଛନ୍ତି। ଯାଚିକାକର୍ତ୍ତାଙ୍କ କହିବା କଥା, ସେମାନେ ଜାମ୍ମୁ କାଶ୍ମୀରରେ ଭିଡ଼ ମଧ୍ୟରେ ସୈନିକ ଓ ସେନାର ଗାଡ଼ି ଉପରେ ଏବଂ ଯବାନଙ୍କ ଉପରେ ହେଉଥିବା ହମଲା ଘଟଣାରେ ବହୁ ବିଚଳିତ। ଏହି ଦୁଇ ଯାଚିକାକର୍ତ୍ତା ସୈନ୍ୟ ଅଧିକାରୀଙ୍କ ଝିଅ ଅଟନ୍ତି। ଯାଚିକାରେ କୁହାଯାଇଛି ଯେ ଡ୍ୟୁଟି ସମୟରେ ଉଗ୍ର ଭିଡ଼ର ହମଲାରେ ଶିକାର ହେଉଥିବା ସୁରକ୍ଷା ବଳର କର୍ମୀଙ୍କ ମାନବାଧିକାର ଉଲ୍ଲଂଘନ ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ନୀତି ପ୍ରସ୍ତୁତ କରାଯାଉ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଶକ୍ତ ଝଟକା ଦେଇଛନ୍ତି। ତାଙ୍କ ନାଁରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏଥିରୁ ବର୍ତ୍ତିବା ପାଇଁ ରବର୍ଟ ଭଦ୍ରା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ଭଦ୍ରାଙ୍କ ଆବେଦନକୁ ଖାରଜ କରିବା ସହ ଆସନ୍ତାକାଲିଠାରୁ ଇଡି ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ସିବିଆଇ ବିଚାରପତି ଅରବିନ୍ଦ କୁମାର ଆସନ୍ତା 5 ଦିନ ମଧ୍ୟରେ ଇଡିକୁ ଭଦ୍ରାଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରି ଜବତ କରିଥିବା ଦସ୍ତାବିଜଗୁଡ଼ିକ ଦାଖଲ କରିବାକୁ ମଧ୍ୟ କହିଛନ୍ତି। ଏବେ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 2ରେ କରାଯିବ। ଇଡି ଗତବର୍ଷ ଡିସେମ୍ବର 7ରେ ଦିଲ୍ଲୀସ୍ଥିତ ରବର୍ଟ ଭଦ୍ରାଙ୍କ ଅଫିସରେ ଚଢ଼ାଉ କରିଥିଲେ। ଇଡି ମନି ଲଣ୍ଡରିଂ ମାମଲାରେ ଭଦ୍ରାଙ୍କୁ ବାରମ୍ବାର ଜେରା କରିଥିଲେ ହେଁ କୋର୍ଟ ତାଙ୍କୁ ମାର୍ଚ୍ଚ 2 ଯାଏଁ ଗିରଫ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଅଯୋଧ୍ୟାରେ ବିବାଦୀୟ ରାମ ମନ୍ଦିରରେ ପୂଜା କରିବାକୁ ନେଇ ଦାଖଲ କରିଥିବା ଯାଚିକାକୁ ଆଜି ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏହି ମାମଲାରେ ଶୁଣାଣି ସମୟରେ ସୁବ୍ରମଣ୍ୟମଙ୍କୁ ଉପସ୍ଥିତ ରହିବା ପାଇଁ ନ୍ୟାୟାଳୟ ଆଦେଶ ଦେଇଛନ୍ତି। ତାଙ୍କ ଯାଚିକାରେ ଅଲଗା ଭାବରେ ଶୁଣାଣି କରିବା ପାଇଁ ସୁବ୍ରମଣ୍ୟମ ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇ ଏବଂ ନ୍ୟାୟାଧୀଶ ଖନ୍ନାଙ୍କ ଖଣ୍ଡପୀଠକୁ ଅନୁରୋଧ କରିଥିଲେ। ଏହାକୁ ନେଇ ଖଣ୍ଡପୀଠ କହିଛନ୍ତି କି ଅଯୋଧ୍ୟା ପ୍ରକରଣର ମୁଖ୍ୟ ମାମଲାରେ ଆସନ୍ତାକାଲି ଶୁଣାଣି କରାଯିବ। ଗତବର୍ଷ ଅଯୋଧ୍ୟା ମାମଲାରେ ସୁବ୍ରମଣ୍ୟମ ସ୍ୱାମୀଙ୍କ ହସ୍ତକ୍ଷେପକୁ ଶୀର୍ଷ ଅଦାଲତ ମନା କରିଦେଇଥିଲେ ଏବଂ ପକ୍ଷକାରଙ୍କ ବ୍ୟତୀତ ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ୟୁପିରୁ ଏଟିଏସ୍ ଦ୍ୱାରା ଗିରଫ ହୋଇଥିବା ଦୁଇ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଜୈଶ ଏ ମହମ୍ମଦ ସହ ଲିଙ୍କ ଥିବା ନେଇ ସ୍ୱୀକାର କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ରସିଦ ଗାଜି ସହ ସେମାନେ ସମ୍ପର୍କରେ ଥିଲେ। ସେମାନେ ଆହୁରି ଏକ ବଡ଼ ଆତଙ୍କୀ କାର୍ଯ୍ୟକଳାପକୁ ସଫଳ କରିବା ପାଇଁ ଯୋଜନା କରୁଥିଲେ ବୋଲି ଯାଞ୍ଚ କରୁଥିବା ଅଧିକାରୀମାନେ କହିଛନ୍ତି। ସେମାନଙ୍କ ନିକଟରୁ ଏକ ମୋବାଇଲ ଫୋନରେ ଭଏସ୍ ମେସେଜ ମିଳିଛି। ଫେବୃଆରୀ 14ରେ ହୋଇଥିବା ଆତଙ୍କୀ ଆକ୍ରମଣର ସୂତ୍ରଧର ଗାଜିକୁ ଆକ୍ରମଣର 5 ଦିନ ପରେ ମାରି ଦିଆଯାଇଥିଲା। ପରେ ଏଟିଏସ୍ କୁଲଗାମରେ ରହୁଥିବା ଶାହନବାଜ ଏବଂ ପୁଲୱାମାର ଅବଦୁଲ ଆକିବ ମଲିକକୁ ଗିରଫ କରାଯାଇଥିଲା। ଏମାନେ 18 ମାସ ଧରି ଆତଙ୍କବାଦୀ ସଂଗଠନରେ ସାମିଲ ଥିବା କଥା ପଚରାଉଚରା ସମୟରେ ଶାହନବାଜ କହିଥିବା ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ। 240 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ, କାଳିଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ଭେଟି। ମହଙ୍ଗା ଭତ୍ତା 3% ବୃଦ୍ଧି, ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବର ଖଣ୍ଡନ କଲେ ବୋର୍ଡ ସଭାପତି। କହିଲେ, ଭାଇରାଲ ଗୁଜବ, ମୂଳ ପ୍ରଶ୍ନପତ୍ର ସହ ନାହିଁ କୌଣସି ସାମଞ୍ଜସ୍ୟ। ସେନାର ମାନବାଧିକାର ଉଲ୍ଲଂଘନ ଉପରେ ହେବ ଶୁଣାଣି, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଦୁଇ ସେନାଧିକାରୀଙ୍କ କନ୍ୟା କରିଥିଲେ ମାମଲା ଦାୟର। ଆଇପିଏସ୍ ଅଧିକାରୀ ଆତ୍ମହତ୍ୟା ମାମଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ମୁକୁଲ ରାୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।